ହାଟ ବୁଲି ମତେ ଭୋକ ହେଲାଣି।
ଭୋକ ତ ଖାଲି ସବୁ ଜାଗାରେ ବାଇଗଣ ଖାଉନୁ, ନହେଲେ ସେ କଞ୍ଚା ପୋଇ ଚୋବଉନୁ, ନହେଲେ ସେ କାକୁଡ଼ି ଫୁଟି ଖାଉନୁ।
ବରା ଚାଟ୍ ଫାଟ୍।
ଆଇଲା ଖାଲି ଆଇଲାଠୁ ଖାଲି ଖାଇବା ଖାଇବା, ଆଉ କେତେ କଣ ଖାଉଛୁ?
ହାଟ ସାରା ବୁଲି ବୁଲି ମତେ
ଚାଲ, ସେପଟେ କଣ ସେ ଯୋଉ ଚାଟ୍ ଫାଟ୍ ଦେଖାଯାଉଛି, ଚାଲ ସେପଟେ ଖାଇକି।
ଆଇଲୁ ଆଇଲୁ ଆଇଲୁ, ବରା ପକେଇ।
ସବୁବେଳେ ଗୋଟେ ଭୋକ। କଣ ଖାଇବୁ ବୋଲି କହୁଥିଲୁ, କଣ ଖାଇବୁ ଖାଉନୁ? ଆଁ? ଆଚ୍ଛା ଭାଇ, ଇଏ ଆଚ୍ଛା, ସିଙ୍ଗଡ଼ା ଭଲ ଅଛି ତ?
ଟେଷ୍ଟ କରନ୍ତୁ।
ଆଁ?
ଟେଷ୍ଟ ଗୋଟେ କରନ୍ତୁ।
ଆଚ୍ଛା, ଟେଷ୍ଟ କରିବା ଗୋଟେ ଦେବେ, ସାମ୍ପଲ୍ ଗୋଟେ ଦେବେ? ଭଲ ଲାଗୁଛି। ଏ କଣ ଖା।
ସିଙ୍ଗଡ଼ା ଚପ୍ ସବୁ ମିଶିକି ଏକାଠି ଦିଅ। ତରକାରୀ ଫରକାରୀ ଅଛି? ତରକାରୀ ନାହିଁ।
ଦେବେ, ଏଇଟା କଣ ପିଆଜି? ହଁ, ଆରେ ବାସି ବାସି କିଛି ରଖିନ ତ?
ନାଇଁ।
ହଁ, ଆଚ୍ଛା।
ଆପଣ ଖାଆନ୍ତୁ ଗୋଟେ ଗୋଟେ, ତାକୁ ଜାଣିପାରିବେ।
ହଁ, ମିଶାମିଶି କରି ଟିକେ ଦିଅ 2 ପ୍ଲେଟ୍।
ପାଣି ଦେଇଦିଅ।
ତା ତରକାରୀ ଫରକାରୀ କିଛି ରଖିନ?
ଭାଇ, କେତେ ବର୍ଷ ହେଲା ଏଠି ବେପାର?
3 ବର୍ଷ ଖଣ୍ଡେ ହବ।
ବେପାର ଭଲ ହେଉଛି? ଚାଲିଛି। ଏ ଗୋଟେ ହାଟ ନା ଅଲଗା ହାଟ ଯାଅ?
ଲଳିତା ମେଣ୍ଢା ହାଟ।
ଲଳିତା ମେଣ୍ଢା, ସେଇଟା କୋଉଠି ସେଇଟା?
ଆମର ତେତିପାଟଣା।
ହଁ।
ସେଠି ରଖା।
ତା ଭିତରେ କୋଉଟା ଭଲ ଲାଗୁଛି ଭାଇ? ଏଠି ଆଜ୍ଞା ଭଲ ଅଛି କ୍ୱାଲିଟି ଏଇଟା ବରାଟା।
କଣ ଏବେ ବିକ୍ରି କରି ଖାଉଛୁ କିରେ? କଣ ଭୋକ ହଉଛି? ଘରେ ଖାଇନୁ କି ଆଜି? ହୁଁ? ଏ କଞ୍ଚା ବାଇଗଣ ଅଛି, ଗଛ ବନୁ। ମଣିଷ ନା କଣ କରୁଛୁ ଏଇ?
ତମ ପାଟିରେ କଣ ଖାଇବା?
ଆଁ? ଆଉ ତୁ ମଣିଷ କି? ଏତେ କଣ ଗାଧୁଆବେଳେ ଭାତ ଖାଇକି ଆଇଛୁ ନା ଉପାସ କରିବୁ?
ଜମା ଖାଇଲା ବେଳେ ପାଟି
ହୁଁ? କଣ ତୁ ସବୁ ଖାଇସାରିଲୁ, ମୁଁ ଖାଇବିନି ନା କଣ? ବିକଳିଆ ଭଳିଆ ହଉଛି। ଆରେ ବାପ, ତମେ ହାଟକୁ ଆଇଛ ନା ବାବା? ବରା ଖାଇବା ତ ଭଲ ସ୍ପେଶାଲ ବରା ଏଠି ଅଛି ଖାଇବା। ହଁ, ଆମେ ତ ଯୋଉଠି ତମେ ସେଇଠି, ଆଉ ଆମେ ଆଇଥିଲୁ, ଗୋଟେ କାମରେ ଆଇଥିଲୁ, ଏଠି ମାରି ଆଇଲୁ ହାଟକୁ।
ଭଲ ଭଲ ବରା।
ହଁ? ଭଲ ସ୍ପେଶାଲ ବରା, ପକୋଡ଼ି, ସିଙ୍ଗଡ଼ା ଭଲ ଅଛି, ଖାଅ, ଟିକେ ଟେଷ୍ଟ କର।
ନାଇଁ, ମୁଁ ଆସିଥିଲି,
ସବୁ ଯାହା ଖାଇସାର, ତାପରେ ସେ ଖାଇବ ଗୋଟେ ଦେଲ, ଗୋଟେ ପ୍ଲେଟ୍ ଦେଲ।
ଭାଇ।
ଗୋଟେ ଦେଲା, ତମେ କଣ ଏଇ ବରା ଖାଇବାକୁ?
ଘରେ ଖାଇଲେ ସବୁବେଳେ ଆସିକି ଖାଇବ।
ଗୋଟିଏ ଗୋଟିଏ ବରା।
ଏଇଟା ରଖ, ଗୋଟେ ଖାଅ ଆଉ। ହଁ?
ମତେ ସବୁଥିରୁ ଗୋଟେ ଗୋଟେ, ମତେ ସବୁଥିରୁ ଗୋଟେ।
ବୋଲେ ଆମ ଏ ଭାଇ ସ୍ପେଶାଲ ବରା, ସ୍ପେଶାଲ ସିଙ୍ଗଡ଼ା, ତାପରେ ଆଳୁ ଚପ, ପକୋଡ଼ି, ମସଲା ଅଛି, ତାପରେ ଏଇ ମଟର ତରକାରୀ ଅଛି। ହଁ, ଥରିଏ ଖାଇଲେ ସବୁବେଳେ ଆସି ଖାଉଥିବ, ହେଲା। ହଁ, ଆମ ହାଟ ଇଏ, ଆମ ହାଟ ବରା ଭାରି ସୁନ୍ଦର, ଭାରି ଟେଷ୍ଟ ସବୁଠାରୁ। ହଁ।
ଆର ପାଳି ଯିବ ପୁଣି ଖାଇବ।
ତମେ ଆସି କଣ କିଛି କିଣାକିଣି କଲଣି ନା ଖାଲି?
ଆଗ ଖାଅ, ତାପରେ କିଣାକିଣି କଥା ପଛରେ ବୁଝିବା। ଭଲ ଲାଗୁଛି? ଆମର ତ ରାଗ ନଥିବ, ଖାଇବ ରାଗ ଅଛି।
ପକୁଡ଼ି ବରା ବଢିଆ ବଢିଆ।
ବହୁତ।
ପକୁଡ଼ି ବରା, ସିଙ୍ଗଡ଼ା ବରା। ଆରେ, ଆମ ଛକ ଜାପାନୀ ବରା ଭଳିଆ ହେଇଯାଇଛି।
ହଁ? ଆରେ ଜାପାନୀ କି ବରା ମ, ଆମ ଭାଇ ସ୍ପେଶାଲ ବରା ଏଇଠି କରୁଛନ୍ତି। ହଁ? ବାମନାଳ ହାଟ ଆମ ହାଟ ଇଏ, ଆମ ଗାଁ ହାଟ ଏଇଟା ନା। ହଁ। ଆଚ୍ଛା ଭାଇ, ମଟର ତରକାରୀ ଅଛି ବୋଧେ? ପୁରା ଲଙ୍କା ଘୋଟିକି ଟିକେ ଦେଲା।
ସେତିକି ଦେବା ଆଉ କାହା ନା ତା ଦେହରେ ଆଉ ଛାଡ଼ିକି ପଡ଼ିବ ସବୁ ଇଏ ଜାଣିପାରୁନୁ ତା କାନ୍ଦି ଭଙ୍ଗାରୁ ହଁ ନାଇଁ, ସେଟା କାନ୍ଦି ଭଙ୍ଗା ଜଣା ପଡୁଛି ବୁଝିଲା।
ଏ ଲେମ୍ବୁ କେତେ ଟଙ୍କା ଭାଇ?
3ଟା 10, 2ଟା 10।
ଏ ଆମ ଲୋକାଲ ନା ଭୁବନେଶ୍ୱର ଜିନିଷ? ଲୋକାଲ ନା ଭୁବନେଶ୍ୱର? ପଣସ କେତେ ଟଙ୍କା ଭାଇ? ପାଚିଲା ନା କଞ୍ଚା ଏଟା? କେତେ ଟଙ୍କା ଗୋଟା କେତେ?
120, 150 ଏଇଆ ଚାଲିଛି।
ଆଉ ସପୁରୀ?
25, 30, 40।
ଏଗୁଡ଼ା ଆମ ଲୋକାଲ ଜିନିଷ?
ଆଜ୍ଞା।
କୋଉଟାର?
ପାଖାପାଖି ଆଉ 4-5 କିଲୋମିଟର।
ପାନ ଭାଇ କେତେ ଟଙ୍କା କଡ଼ା? ଲୋକାଲ ନା କୋଉଠୁ ଆସିଛି ବାହାରୁ? ଆମ ଲୋକାଲ ପାନ ନା କୋଉଠୁ? ଆରେ ପନିପରିବା ଏପଟେ ସବୁ ଚାଷୀଙ୍କ ପନିପରିବା ନା ବାହାରୁ ଆସିଛି? ଏଇଟା କୋଉ ଆମ୍ବ? ଲୋକାଲ ଆମ୍ବ ନା କ'ଣ? କେତେ ଟଙ୍କା ଏଇଟା? କି ଭେରାଇଟି? ବେପାର କେମିତି ଚାଲିଛି ମଉସା? ଗୁଡ଼ାକ ବେପାର। ଘର କୋଉଠି? ହେଁ, ଏ ପାଖରେ। ଗୁଡ଼ାକ ବେପାର ସବୁ ହାଟରେ ଗୁଡ଼ାକ ବେପାର ନାଇଁ କି? ଗୁଡ଼ାକ ଏବେ ଲୋକ ଘଷୁଛନ୍ତି ଗାଁରେ। ଆଚ୍ଛା।
ଏଇଟା ଆମର ଗ୍ରାମାଞ୍ଚଳ ହାଟ, ବାମନାଳ ଗ୍ରାମ ପଞ୍ଚାୟତ ହାଟ ଏଇଟା। ଏ ହାଟର ବିଶେଷତ୍ୱ ହେଉଛି ଆମ ଆଖପାଖରେ ସବୁ ଚାଷୀ ଅଛନ୍ତି, ଲୋକାଲ ଜିନିଷଟା ଏଠି ମିଳେ, ଶସ୍ତାରେ ମିଳେ। ଏଠି ବି ବୁଆର ପଇସା ସେତେ ଆମେ, ମୁଁ ବି ଦଣ୍ଡିଆ, ଚାଷୀମାନଙ୍କ ପାଖରୁ ସେତେ ବି ବୁଆର ପଇସା ନିଆଯାଏନି। ତାଙ୍କ ଇଚ୍ଛା ଯେତିକି ଦିଅନ୍ତି ସେତିକିରେ ଆମେ ଗ୍ରହଣ କରୁ। ହାଟଟି ଶୃଙ୍ଖଳାର ସହିତ ଚାଲିଛି। ଆଜକୁ ବହୁତ ବର୍ଷ ହେଲାଣି ହାଟ ଆଗରୁ ସେପଟେ ଥିଲା, ଏଠିକି ହାଟ ବିଷୟରେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଛି ହାଟକୁ। ତେଣୁକରି ହାଟର ବିଶେଷତ୍ୱ ସବୁଠାରୁ ଗୋଟିଏ କଥା ହେଉଛି, ଆମର ଏଠାରେ କଞ୍ଚା ପରିବା ଭଲ କମ୍ ରେଟ୍ରେ ମିଳେ ଏବଂ ଲୋକାଲ ପରିବା ହିଁ ମିଳେ। ଇଏ ହେଉଛି ହାଟର ବିଶେଷତ୍ୱ।
ଆଚ୍ଛା, ଇଏ ହାଟ ଉପରେ କେତେ ଗାଁ ନିର୍ଭର କରନ୍ତି?
ଏ ହାଟ ଉପରେ ପାଖାପାଖି 40ରୁ 50ଟି ଗାଁ ନିର୍ଭର କରନ୍ତି ଆଖପାଖ।
ବଢ଼ିଆ। ମଉସା, କେତେ ବର୍ଷ ହେଲା ଏ ହାଟକୁ ଆସୁଛନ୍ତି?
ମୁଁ ଆସିବା 30 ବର୍ଷ ହେଲା। ବାପା ଆମର 20 ବର୍ଷ ଖଣ୍ଡେ ଆସନ୍ତି।
ଆପଣ ଗାଁଟା କୋଉଠି?
ଆମ ଘରଟା ହେଉଛି ଅଭୟମୁଖୀ ସିରିପାରି।
ଏତେ ବାଟ ଆସୁଛନ୍ତି? ପ୍ରତି ହାଟ ପାଳିରେ ଆସନ୍ତି?
ଏଇ ହାଟ ବାପା ଆସୁଥିଲେ, ମୁଁ ଆସୁଛି।
ଏଇ ଗୋଟିଏ ହାଟ ନା ଅଲଗା ହାଟକୁ ଯାଆନ୍ତି?
ମୁଁ ଆଉ ନିମାପଡ଼ା ବଜାରରେ ଦିଏ ପାନ, ଏଇ ହାଟକୁ ଆସେ।
ଆଉ ଏ ହାଟର କ'ଣ ବିଶେଷତ୍ୱ କ'ଣ? ଏ ହାଟଟା କ'ଣ ବିଶେଷତ୍ୱ ଏ ହାଟର ଅଲଗା ହାଟ ତୁଳନାରେ, ନିମାପଡ଼ା, ପିପିଲି?
ଏଇଟା ରେଜା ହାଟଟା, ଖାଉଟି ହାଟଟା, ସେ ସବୁ ସଦାବେଳେ ଆସୁ।
ବେପାର ସବୁ ଭଲ ହେଉଛି?
ଆଜ୍ଞା, ଗୋଟେ ପ୍ରକାର ଯାହା ଆଗ ଅପେକ୍ଷା କମିଯାଇଛି।
ଆପଣଙ୍କର ହେଲା ସବୁ ପାନ ବେପାର ନାଇଁ?
ଆଜ୍ଞା, ପାନ।
ଆପଣଙ୍କ ପାନ ବର୍ଜ ଅଛି ନା ଲୋକାଲ ଏରିଆ କଲେଜ?
ବର୍ଜ ବି ଅଛି ଆମର। ଆମ ସିରିପାରି, ଆମ ଘର ହେଉଛି ଅଭୟମୁଖୀ ସିରିପାରି।
ହଁ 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 ଆଚ୍ଛା, ହଉ, ଠିକ୍ ଅଛି।
ଆମର ବର୍ଜ ବି ଅଛି। ବାଲିପାଟଣା ବ୍ଲକ ଆମର।
ବାଲିପାଟଣା ବ୍ଲକ, ହଉ। କୋ ଘର କୋଉଠି? ଆରେ ହେ, ନର୍ତ୍ତମ ଭାଇ, ଆରେ ହେ।
ମୁଁ ବାବୁ ପଳେଇଗଲେ ସିରିଏଲ, ଆଉ ଆମକୁ ପଚାରୁନାହାନ୍ତି।
ହେ, ତମ ଗେଟଅପ୍ ଚେଞ୍ଜ ହେଇଗଲାଣି। ଆଉ କ'ଣ ଏଠି କେମିତି ଆଉଛ? କେତେ ବାଟ କ'ଣ ସବୁବେଳେ ଆଉଛ ନା କ'ଣ ଏଠି? ହଁ, ସବୁବେଳେ?
ସବୁବେଳେ।
କ'ଣ ଆମର ସେଇଠି ହାଟ ଏତେ ଅଛି, ହଉନି?
ଆଉ ନିମାପଡ଼ା ଏଗୁଡ଼ା ଖେଲର ହାଟ ଛାଡ଼ିଦେଲେ, ବଳ ପାଇଲାନି ଆଉ ଖେଲରେ ବି ଯାଇ।
ଏଇଟା କ'ଣ ପାଖ ହେଉଛି?
ପାଖ ନହେଲେ କ'ଣ?
କେତେ ବାଟ ଏଇଠି?
ବେପାର ହବ ଆସିଲେ ଯୋଉ ବାତ୍ୟା ହେଲା, ବୁହା ବାତ୍ୟା।
ଏଇଠି ମାନେ ସାଇକେଲ ଯାଉଛନ୍ତି?
ହଁ, ସାଇକେଲରେ।
ଏଇଠୁ କେତେ ବାଟ ଆମ ଗାଁରୁ?
ନିମାପଡ଼ା ପଟେ ହେଲେ 16 କିଲୋମିଟର ହବ।
ଏ ଆମ୍ବ କେତେ ଟଙ୍କା ଭାଇ?
ଆମ୍ବ ଭାଇ 3 କିଲୋ 100, 2.5 କିଲୋ 100, 3 କିଲୋ 100।
ସେ ବଡ଼ଟା କ'ଣ ବାଇଗଣ ପଲ୍ଲୀ ନା କି ଗଛ? ଆଉ ବଡ଼ଟା କ'ଣ ଯୋଉଟା? ଆଖୁରସ।
ଆମ ଘର ନିମାପଡ଼ା।
ନିମାପଡ଼ା। ଏଇ ହାଟ ସବୁ ବର୍ଷ ସବୁବେଳେ ଏଇ ହାଟ କରେ? ଆଉ କୋଉ ହାଟ?
ନିମାପଡ଼ା ହାଟ।
ଆଉ ପିପିଲି ନା ନାଇଁ? ଏଇ ହାଟ କ'ଣ ନିମାପଡ଼ା ଠୁ ଭଲ?
ଚାଷୀ ମଧ୍ୟ ହାଟ ଏଇଟା।
ଚାଷୀ ମାନେ ହାଟ। ଏଇଠି ବେପାର ଭଲ ହେଉଛି?
ଯେମିତି ବେପାର ଅଳ୍ପ ଆଣିଲେ ଅଳ୍ପ ଅଳ୍ପ ଚାଲିଛି ଆଉ।
କି କ'ଣ ଲୋକାଲ କାକୁଡ଼ି ହେଲା ନା କ'ଣ? କାକୁଡ଼ି କେତେ ଲେଖା ଆଜ୍ଞା?
ତାକୁ 30 ଟଙ୍କା।
ଏଟା କାକୁଡ଼ି କିଲୋ ପକେଇଲା ଆମର କଷି କାକୁଡ଼ି ଦେଖି କିଲୋ ଦିଅ।
ସେଇଟା ବାଇଗଣ ସୁନ୍ଦରୀ ଆମ ନେଉନାହାନ୍ତି।
ଆପଣ ଦେଖନ୍ତୁ, ଏମାନେ ସବୁ ମଉସା ଛୋଟ ଛୋଟ ବ୍ୟବସାୟୀ। ଏ ହାଟ ଉପରେ ଏମାନଙ୍କର ଗୁଜୁରାଣ ମେଣ୍ଟାନ୍ତି ଏମାନେ। ମଉସା, ଘର କୋଉଠି? ଏଁ, କେତେ ବାଟ ଏଇଠୁ? ଏ ସବୁ ହାଟ ପାଳିକି ଆସନ୍ତି। ଏ କ'ଣ ବାଡ଼ି ବଗିଚାରେ ହେଉଛି ନା କୋଉଠୁ? ବାଡ଼ି ବଗିଚାରେ ସବୁ ହେଉଛି। କାଦେରିଆ। ଆପଣ ନିଜ ବାରି? ନିଜ ବାରି କେତେ ଗୁଣ୍ଠ କରିଛନ୍ତି?
10 ଡିସିମିଲି।
10 ଡିସିମିଲି। ହାଟ ପାଳି କେତେ ଟଙ୍କା ବାହାରୁଛି?
10-15 କିଲୋ।
ପାଳିକେ ବାହାରୁଛି। ଏ ଗୋଟିଏ ହାଟ ନା ଅଲଗା ହାଟକୁ ଯାଆନ୍ତି?
ନା, ନିମାପଡ଼ା ଯାଉଛି।
15 କିଲୋରେ କେତେ ଥର ବାହାରୁଛି କି ଯାଆନ୍ତି?
4 ଦିନରେ 3 ଦିନରେ 10-15 କିଲୋ ବାହାରୁଛି, ଆଉ ଝୁଡ଼ଙ୍ଗ ଦୁଇଟା ବାହାରୁଛି।
ଏଠି ରେଟ୍ ଭଲ ଅଛି? କେତେ ଅଛି ଭେଣ୍ଡି?
20, 25, 30।
ଏଠି ନିମାପଡ଼ାରେ ଅଧିକ ନା ଏଠି ଅଧିକ ରେଟ୍?
ନିମାପଡ଼ା ଟିକେ ଅଧିକ।
ଅଧିକା। ଏଠି କମି ଯାଉଛି ଚାଷୀ ଏରିଆ ବୋଲି ନାଇଁ? ଆଉ ମଉସା ମାନେ କ'ଣ ସାଙ୍ଗ ନା କ'ଣ? ଆଉ ପୁରୁଣା ବନ୍ଧୁ? ଆଉ ଗଞ୍ଜେଇ ଟିକେ ହବ କି?
ଆଜ୍ଞା, ଆମେ ଗୋଟେ ଜିନିଷ ନହେଲେ ହବନି ଆଉ।
ଭାଇ, ପୋଇ କେତେ ଲେଖା? ଏ କ'ଣ ବାରିରେ ନା କ'ଣ?
ଆଜ୍ଞା।
ଏଇଟା ଆପଣ ବାରିରେ ହେଇଥିଲା? ଘର କୋଉଠି? ସାଦେରିଆ। ଆଉ ସବୁ ଚାଷୀ କ'ଣ ସାଦେରିଆରେ ବୋଧେ? ଏଁ, କେତେ ଆଉ ଜମି କେତେ ଅଛି? ସବୁ ନିଜେ ଚାଷ କରୁଛନ୍ତି। ଆଉ ହାଟ ଏଇ ଗୋଟିଏ ହାଟ ନା ଅଲଗା ହାଟ ଅଛି? ଏଇ ପାଖ ହାଟଟା। ବଢ଼ିଆ। ଏସବୁ ଅଳ୍ପ ଅଳ୍ପ ଫଳିଛି ଆଉ ନା କି? ପୋଟଳ କେତେ ଲେଖା? ଦେଶୀ ପୋଟଳଟା ନାଇଁ? ହଁ। ପଣସ କେତେ ଟଙ୍କା ଭାଇ? ଆମ୍ବ କେତେ ଟଙ୍କା?
ବହୁତ ଆନନ୍ଦ ଦେଉଛି, କାହିଁକିନା ଆମର ଏଠି ଆମେ ସବୁ ଘର ଭଳି, ଆମେ ଯେତେବେଳେ ଯାହା ଆସୁଛି ଆସି ତା ପାଇ ଯାଉଛୁ। ଆଉ ସବୁ ବି ରେଟ୍ ଆମକୁ ଭଲ ଏଇଠି ରେଟ୍ରେ ମିଳୁଛି। ଚାଷୀମାନେ ଏଠି ବହୁତ ଚାଷୀ ଅଛନ୍ତି, ଆଉ ବ୍ୟବସାୟ କିଛି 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 ବ୍ୟବସାୟୀ ବି ତା ଦେହରେ ମିଶିକିରି କରୁଛନ୍ତି। କିନ୍ତୁ ଚାଷୀ ଯେଉଁମାନେ ଆସୁଛନ୍ତି, ଡାଇରେକ୍ଟ ଚାଷୀ ବି ଆମ ମାନଙ୍କୁ ସବୁ ଖାଇବା ଯେଉଁ ଦେଉଛନ୍ତି, ଆମକୁ ସବୁ ସୁଲଭ ମୂଲ୍ୟରେ ଦେଉଛନ୍ତି। ବହୁତ ଆମେ ହାଲକାରେ ପାଉଛୁ। ତେଣୁ ଆମେ ଏଥିପାଇଁ ଭାରି, ହଁ, ଶସ୍ତା ବି ପାଉଛୁ। ଆମେ ଏଥିପାଇଁ ଭାରି ଖୁସି। ଆମେ ଆଉ ବେପାରୀ ଭାଇମାନେ ବି କିଛି ଆସୁଛନ୍ତି, ବେପାରୀ ଭାଇମାନେ ଆସିକିରି ବି ବେପାରୀ କରୁଛନ୍ତି, ସିଏ ବି ବହୁତ ହାଲକାରେ ବି ଦେଉଛନ୍ତି। ରେଟ୍ ଆମର ଏଠି ବେଶୀ କିଛି ନାହିଁ, ସବୁ ଆମେ ହାଲକା ହାଲକାରେ ପାଉଛୁ। ତେଣୁ ଆମେ ହାଟଟା ବହୁତ, ଆମର ହାଟ 60 ବର୍ଷ ପାଖାପାଖି ହେବ, 50-60 ବର୍ଷ ହେବ, 50 ବର୍ଷ ପରେ ହେବ ହାଟ ଆମର।
ଆଚ୍ଛା, ଏ ହାଟ ନାଁଟା କ'ଣ?
ହାଟ ନାଁ ବାମନାଳ ହାଟ।
ବାମନାଳ ହାଟ। କେତେ ଲୋକ ନିର୍ଭର କରୁଛନ୍ତି ହାଟ ଉପରେ?
ଇଏ ହାରାହାରି 4-5 ଖଣ୍ଡ ପଞ୍ଚାୟତ ନିର୍ଭର କରୁଛି। 4-5ଟା ପଞ୍ଚାୟତ ଆସୁଛନ୍ତି ଆମ ହାଟକୁ। ଚଲମ ପଞ୍ଚାୟତ ଆସୁଛି, ଏପଟେ ଫୁଲମରା ପଞ୍ଚାୟତ ଆସୁଛି, ସେପଟେ ରାହାଙ୍ଗଡ଼ା ପଞ୍ଚାୟତ ଆସୁଛି, ଆମ ବାମନାଳ ପଞ୍ଚାୟତ ଆସୁଛି, କୋଟସାଙ୍ଗ ପଞ୍ଚାୟତ ଆସୁଛି, ସନ୍ଥରୁ ବି ଆସୁଛନ୍ତି। ଏମିତି 5-6ଟା ପଞ୍ଚାୟତ ଆମ ହାଟକୁ ବି ଆସୁଛନ୍ତି।
ମାନେ ଚାଷୀକି ଟିକେ ସୁବିଧା ହେଉଛି, ତା ଜିନିଷଟା ସେ ଡାଇରେକ୍ଟ ଆଣି ବଜାରରେ ବିକି ପାରୁଛି।
କିଛି ତ ହଁ, ଚାଷୀ ଆଣି ବେପାରୀକି ଦେଉଛନ୍ତି ଆଉ ଡାଇରେକ୍ଟ ବି ବିକୁଛନ୍ତି। ମାନେ ବେପାରୀ ବେଶୀ ନେଉଛନ୍ତି, ଚାଷୀ ବି ଡାଇରେକ୍ଟ ଆଣି ଦେଉଛନ୍ତି। ସବୁ ସୁବିଧାରେ ବି ଆମକୁ ସବୁ ମିଳୁଛି ଜିନିଷ ସବୁ। ମାନେ ଆମର ହଇରାଣ କିଛି ଏଠି ନାହିଁ। ଯାହା ଚାହୁଁଛୁ ଆମେ ତା ପାଉଛୁ ଆମ ହାଟରେ।